ଜୟ ଜଗନ୍ନାଥ, ହର ହର ମହାଦେବ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଯିବା ଏହି ଭିଡ଼ିଓରେ ଆମ ଗଣେଶ ପୂଜା କମିଟି ପିଲାମାନଙ୍କର ବଣଭୋଜି ଅଛି। ଆଉ ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ପୂର୍ବ ଭିଡ଼ିଓଟିକୁ ଯାଇ ଦେଖିନେବେ ଏବଂ ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ଯାଇ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଯେଉଁମାନେ ମୋର ଭିଡ଼ିଓ ଟିକେ ଦେଖିନାହାନ୍ତି, ଦୟାକରି ଯାଇକି ଭିଡ଼ିଓଟିକୁ ଦେଖିନେବେ। ଚାଲନ୍ତୁ ଯିବା। ବଣଦୁର୍ଗା ଠାରେ ଆମର ହେଉଛି ବଣଭୋଜି। ବର୍ତ୍ତମାନ ଆମେ ଯାଇ ଭୋଜିରେ ପହଞ୍ଚିବା। ଚାଲନ୍ତୁ ସାଙ୍ଗମାନେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ସାରିଛି ବଣଦୁର୍ଗା ଠାରେ। ଇଏ ହେଉଛି ଛେଣ୍ଡିପଦାରୁ ଜରପଡ଼ା ଯିବା ରୋଡ଼। ଦେଖିପାରୁଥିବେ, ଛେଣ୍ଡିପଦାରୁ ଜରପଡ଼ା ଯିବାର ରୋଡ଼। ଏ ହେଉଛି ମା ବନଦୁର୍ଗାଙ୍କର ମନ୍ଦିର। ଛେଣ୍ଡିପଦା ଗଲା ବାଟରେ ଜଙ୍ଗଲ ମଧ୍ୟରେ ମନ୍ଦିରଟି ପଡ଼େ। ତା ସାଇଡ଼ରେ ହେଉଛି ଭୋଜି ସ୍ପଟ୍। ବହୁତ ଦୁଇ ତିନିଟା ଦଳ ମଧ୍ୟ ଏଠାରେ ଭୋଜି କରୁଥିଲେ। ଚାଲନ୍ତୁ ଯିବା, ଦେଖିବା। ଦେଖିପାରୁଥିବେ, ଏପଟେ ରୋଷେଇ ଚାଲିଛି। ସମସ୍ତେ ପୁରା ରୋଷେଇରେ ଲାଗି ପଡ଼ିଛନ୍ତି ଏବଂ ସମସ୍ତେ ମଧ୍ୟ ବୁଲାବୁଲି କରୁଛନ୍ତି। ଦେଖିପାରୁଥିବେ କୋଉଭଳି ଭାବରେ ରୋଷେଇ ଚାଲିଛି। ବୁଲୁ ଭାଇ, ରାଜୁ ଭାଇ, ରୋଷେଇ ଚାଲିଛି। ଦେଖିପାରୁଥିବେ, ସମସ୍ତେ ଆସିକି ମଧ୍ୟ ପହଞ୍ଚି ସାରିଲେଣି। ରୋଷେଇ ସରିବା ଉପରେ ହେଲାଣି। ଆଉ ମଧ୍ୟ କେତେ ଜଣ ଆସିବାକୁ ହେବ, ଆସିନାହାନ୍ତି। ସେପଟେ ସାଉଣ୍ଡ ମଧ୍ୟ ଚାଲିଛି। ଭିଡ଼ିଓ ଦେଖିକି ନାଚୁଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଆସିକି ପହଞ୍ଚି ସାରିଲୁଣି ଗାଧୋଇବା ପାଇଁ। ରୋଷେଇ ସରିଲାଣି। ଦେଖିପାରୁଥିବେ, ପାଣିକି ମଧ୍ୟ ଏମାନେ ତିନି ଜଣ ବାନ୍ଧି ଦେଇଛନ୍ତି। ପାଣି ଆଉ ସେପଟକୁ ଯାଇପାରୁନାହିଁ। ଦେଖିପାରୁଥିବେ, କେତେ ପାଣି ପୁରା ଜମା ହୋଇସାରିଲାଣି। ସେପଟକୁ ପାଣି ଯାଇପାରୁନାହିଁ। ଗାଧୋଇବା ପାଇଁ ମଧ୍ୟ ବହୁତ ସୁବିଧା ଅଛି। ଗାଧୋଇବା ଏବଂ କୂଅ ସବୁ ସୁବିଧା ଅଛି ଭୋଜି ପାଇଁ। ଏପଟେ ବିଷ୍ଣୁ ଭାଇ ଦେଖିପାରୁଥିବେ କୋଉ ଭଳି ଭାବରେ ହେଉଛନ୍ତି। ଦେଖିପାରୁଥିବେ, କେତେ ସାରା ପାଣି ତଳକୁ ଯାଉଛି। ଯେଉଁମାନେ ମୋର ଭିଡ଼ିଓ ଟିକେ ଦେଖିନାହାନ୍ତି, ଦୟାକରି ଭିଡ଼ିଓ ଟିକେ ଯାଇ ଦେଖିନେବେ। ପଲଟି ସମସ୍ତେ ମଧ୍ୟ ପଲଟି ମାରିଛନ୍ତି। ଗାଧୋଇବାର ଗୋଟେ ମଜା ଅଲଗା। ଘରେ ତ ସମସ୍ତେ ଗାଧୁଛନ୍ତି, କିନ୍ତୁ ବନ୍ଧ କିମ୍ବା ପୋଖରୀରେ ଗାଧୋଇବା ମଜା ଅଲଗା। ଦେଖିପାରୁଥିବେ କୋଉଭଳି ଭାବରେ ଗାଧୁଛନ୍ତି। ଗାଧୋଇ ସାରିଲା ପରେ ଆମେ ମଧ୍ୟ ଯିବା ଖାଇବା ପାଇଁ। ଦେଖିପାରୁଥିବେ, ଗାଧୁଆ ଚାଲିଛି। ମାର ପଲଟିରେ ମାର କାଳିଆ। ବର୍ତ୍ତମାନ ଗାଧେଇକି ଆସି ଆମେ ଖାଇବା ପାଇଁ ବସିଗଲୁଣି। ସମସ୍ତେ ମଧ୍ୟ ଆସି ସାରିଲେଣି। ବର୍ତ୍ତମାନ ବାଢ଼ିବା କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ମଧ୍ୟ ବସି ସାରିଲେଣି। ଖଲି ଚୌପତି ଏପଟେ ଦିଆ ଚାଲିଛି। ସେପଟେ ମଧ୍ୟ ଆଉ ଗୋଟେ ଗ୍ରୁପ୍ କ'ଣ ମିଟିଂ ଚାଲିଛି, ତାଙ୍କର ମଧ୍ୟ ରୋଷେଇ ଚାଲିଛି ସେପଟେ। ସକାଳେ ବର୍ଷା ଯୋଗୁଁ ଟିକେ ଲେଟ୍ ହେଲା। ରାଜୁ ଭାଇ, ସକାଳେ ବର୍ଷା ଯୋଗୁଁ ଟିକେ ଲେଟ୍ ହେଲା, ସେଥିପାଇଁ ଭୋଜି ଟିକେ ଲେଟ୍ରେ ଖାଇବା ମଧ୍ୟ ହେଲା। ଠିକ୍ ଟାଇମ୍ରେ 1:30 ଠିକ୍ ଟାଇମ୍ ମଧ୍ୟ ଅଛି।
ସକାଳେ ବର୍ଷା ନହେଲେ ଆଉ ଟିକେ ଜଲ୍ଦି ହେଇପାରିଥାନ୍ତା। ମଟନ, ଭାତ, ସେପଟରେ ସାଲାଡ଼ ମଧ୍ୟ ଆସୁଛି। ବର୍ତ୍ତମାନ ଖାଇସାରି ସମସ୍ତେ ରେଷ୍ଟ ନେଉଛନ୍ତି।